କିଏ କହୁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ପୁରା ପରିଷ୍କାର।
କଣ ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଆପଣ କିଏ କହିଲେ? କିଏ କହୁଛନ୍ତି? କିଏ କହିଲେ?
କଣ ଏଇ 8 ଦିନ ତଳେ ମନ୍ତ୍ରୀଙ୍କ ସେକ୍ରେଟାରୀକୁ ଫୋନ କରିନଥିଲି? ମୁଁ ହଉଛି ସେଇ।
ମନ୍ତ୍ରୀଙ୍କ ସେକ୍ରେଟାରୀ? ଏ ମନ୍ତ୍ରୀଙ୍କ ସେକ୍ରେଟାରୀ ପୁଣି କଣ ରହିଲା? ସେକ୍ରେଟାରୀ, ସେକ୍ରେଟାରୀ।
କଣ ବୁଝିପାରୁନାହାନ୍ତି? ସେ ଇଂରାଜୀ କଥାଟା ବୁଝିପାରୁନାହାନ୍ତି?
ଓହୋ, ଇଂରାଜୀ ସେକ୍ରେଟାରୀ। ମୁଁ ସେଇ ସେକ୍ରେଟାରୀ। କଣ କାମ ଥିଲା କହୁନାହାନ୍ତି, କୁହନ୍ତୁ।
ହଁ, ସେ ସେକ୍ରେଟାରୀ। ହଁ, ଏ ସେଇ ସେକ୍ରେଟାରୀ ବା।
ତାମାନେ ଆପଣ 8 ଦିନ ତଳେ ଫୋନ କରିଥିଲେ, ତାମାନେ ଆପଣ
ହଁ, ଛଇ ଛୁଆ ସିଂ।
ଆପଣ ଛଳି କି? ଆପଣ ଛଳି କି? ଓ ମାଇ ଗଡ୍!
ଆଚ୍ଛା।
ହାତଟା କେତେ କଅଁଳିଆ।
ଆଚ୍ଛା, ମନ୍ତ୍ରୀ ଆପଣ ଘରେ ନାହାନ୍ତି?
ମୁଁ ଅଛି ପରା। ମନ୍ତ୍ରୀଙ୍କର ସବୁ ଦାୟିତ୍ୱ ମୁଁ କରେ, ମନ୍ତ୍ରୀ କିଛି କରନ୍ତିନି, କରିବା ଲୋକ ମୁଁ। କହୁନାହାନ୍ତି, କଣ ଦରକାର ଥିଲା କୁହନ୍ତୁ।
କଣ ଆପଣ କରିବା ଲୋକ କଣ କରିବେ?
ଆପଣ ମରିଆ ମାନେ କରିବା ଲୋକ ମୁଁ। କଣ ଦରକାର ଥିଲା କୁହନ୍ତୁ।
ହଁ, ନାଇଁ ମାନେ କଥା କଣ କି, ଏ ଯୋଉ ଆଗାମୀ ପଞ୍ଚାୟତ ଇଲେକ୍ସନ ଆସୁଛି, ସେଥିରେ ମୁଁ ସରପଞ୍ଚ ହବାକୁ ଇଚ୍ଛା କରିଛି।
ହଁ। ହଁ। ହଁ।
ଆପଣ ଯଦି କରିଦିଅନ୍ତେ।
ଫିନାଇଲ କରିଦେବି। ସେ କଥାଟାକୁ ଫିନାଇଲ ନା ଲାଟିନି?
ଓହୋ, ବୁଝିପାରୁନାହାନ୍ତି କଣ ସେଇ ଇଂରାଜୀ କଥାଟା।
ଓ ସରି ସରି ସରି, ଆପଣ ସିଆଡ଼ିକା ଇଂରାଜୀ କହୁଛନ୍ତି ତ ମୁଁ ଟିକେ ବୁଝି ପାରୁନାହାନ୍ତି। ଫାଇନାଲ।
ହଁ, ସେଇ ଫିନାଇଲ। ଆଚ୍ଛା, ଆପଣ ଯଦି ସେ କଥାଟା ଫିନାଇଲ କରିଦିଅନ୍ତେ, ଆପଣ ଯାହା ଚାହାନ୍ତେ ମୁଁ ଆପଣଙ୍କୁ ଦେଇକି ଖୁସି କରିଦିଅନ୍ତି।
ହଁ, ମୁଁ ତ ଦେଖୁଛି ଆଉ ଚାହିଁବି କଣ, ଦେଖୁଛି। ଆପଣ ଛିଡ଼ା ହୁଅନ୍ତି, ଛିଡ଼ା ହୁଅନ୍ତୁ, ମୁଁ କରିଦେବି। କିଛି ନାହିଁ, ଆପଣ ଛିଡ଼ା ହୁଅନ୍ତୁ।
କଣ କରିଦେବେ?
ନାଇଁ, ଆପଣ ଇଲେକ୍ସନରେ ଛିଡ଼ା ହୁଅନ୍ତୁ, ସବୁ ସାହାଯ୍ୟ କରିଦେବି। କିଛି ନାହିଁ, କିଛି ନାହିଁ। ଆମେ ଏପଟୁ ଯାହା ଯାହା ସାହାଯ୍ୟ ଦରକାର ମନ୍ତ୍ରୀଙ୍କ ତରଫରୁ ମୁଁ ସବୁ ଯୋଗେଇଦେବି, ନୋ ଟେନସନ। ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ।
ଆପଣ ସତ କହୁଛନ୍ତି?
କି କଥା ଇଏ! ଆପଣଙ୍କ ଭଳିଆ ଲେଡିଜ ସରପଞ୍ଚ ଛିଡ଼ା ହେଲେ ମୋ ଭଳିଆ ସେକ୍ରେଟାରୀ ଏତିକି କରିପାରିବନି? କି କଥା କହୁଛନ୍ତି ଆପଣ! ଓକେ। ଆଚ୍ଛା ମ୍ୟାଡାମ, ଆପଣ ଗୋଟେ ଛୋଟିଆ ପ୍ରଶ୍ନ।
କଣ ପଚାରୁନାହାନ୍ତି?
ଏ ଯୋଉ ଭୋଟର ମାନେ ଆମକୁ ଭୋଟ ଦେବେ, ଜିତାଇବେ ଭୋଟର ମାନେ, ତାଙ୍କୁ ଆକର୍ଷିତ ମାନେ ଆକର୍ଷିତ କରିବା ପାଇଁ କଣ କଣ ଯୋଜନା କରିଛନ୍ତି, ପ୍ଲିଜ ଟିକେ କହିବେ କି?
ହଁ।
କୁହନ୍ତୁ, କୁହନ୍ତୁ।
କହିବି, ସେମାନଙ୍କ ପାଇଁ ନା ମୁଁ ଗୋଟେ ସୁନ୍ଦର ଚିନ୍ତା କରିଛି।
ସୁନ୍ଦର ଯୋଜନା କରିଛନ୍ତି? କହିଲେ, କହିଲେ, କହିଲେ।
କହିବି, ଏ ବଡ ଯଦି ବୁଢା ବୁଢୀ ନାହାନ୍ତି, ସମସ୍ତଙ୍କୁ ବିଧବା ଭତ୍ତା ଦେଇଦେବି।
ବୁଢୀକୁ ବିଧବା ଭତ୍ତା ଦବା ସଙ୍ଗେ ସଙ୍ଗେ ବୁଢାଙ୍କୁ ବି ଦେଇଦେବେ?
ହଁ, ଗଲା ନିଅନ୍ତୁ, ମୁଁ ସରକାର ଦୂରକୁ କଣ ଯାଉଛି ନା କଣ?
ନା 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 ନା।
ଏ ସାରା ସରକାରଙ୍କ ମାଲ ଦରିଆ ମେ ଗାଁ।
ବାह, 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 ବାହ, ବାହ! କି କଥା କହୁଛନ୍ତି ଆପଣ! ସୁପର, ସୁପର, ସୁପର ଆଜ୍ଞା। ଆଚ୍ଛା ମ୍ୟାଡାମ,
ହଁ, ପୁଣି କଣ ହେଲା?
ବୁଢା ବୁଢୀଙ୍କୁ ତ ସବୁ ଦେଇଦେଲେ, ଏଇ ଯୋଉ ଯୁବକ ଯୁବତୀ ମାନେ ଟୋକା ଟୋକି, ତାଙ୍କ ପାଇଁ କଣ ବ୍ୟବସ୍ଥା କରିଛନ୍ତି?
ସେମାନଙ୍କ ପାଇଁ ବି ସୁନ୍ଦର ଚିନ୍ତା କରିଛି।
ସୁନ୍ଦର ଚିନ୍ତା, କୁହନ୍ତୁ, କୁହନ୍ତୁ।
କହିବି, ଏ ବଡ ଯୋଉ ଟୋକାମାନେ ପ୍ରେମ କରୁଛନ୍ତି, ଏ ବଡ ବଡ ଟୋକାମାନେ ଯୋଉ ପ୍ରେମ କରୁଛନ୍ତି, ତାଙ୍କ ପାଇଁ ସବୁ ଫ୍ରି କରିଦେବି।
ହଁ, ମାନେ ଟୋକା ଟୋକି
ସବୁ ଫ୍ରି କରିଦେବି।
ସବୁ ଫ୍ରି?
ହଁ, ଆରେ ଯିଏ ଯୋଉଠି ଯୋଉ ପ୍ରକାର ଯୋଉ ମୁହୂର୍ତ୍ତରେ ପ୍ରେମ କରିବ, ତାଙ୍କ ପାଇଁ ଆଉ କିଛି କଟକଣା ରହିବନି।
ଆଚ୍ଛା।
ସାର୍, କଣ ଭଲ ହବନି?
ଏ କଥା କହୁଛନ୍ତି ଆପଣ, ଏଭଳିଆ ଚିନ୍ତାଧାରା ଆପଣ ସରପଞ୍ଚ ଛିଡା ହେଉଛନ୍ତି। ଏଟା ଆପଣଙ୍କର ମୁଣ୍ଡ ନା ନା ନା, ଏଟା ମୁଣ୍ଡ।
ଏମଏଲଏ ଷ୍ଟାଣ୍ଡ କରନ୍ତୁ, ଏମଏଲଏ ହବା ଦାୟିତ୍ୱ ମୋର।
କି, ଆପଣ ସତ କହୁଛନ୍ତି? ଓହୋ, ଆଚ୍ଛା, ଆପଣଙ୍କ ନାଁଟା କଣ?
ମୋ ନାଁ କି? ମୋର ନାଇଁ, ମାନେ ମୋର ବିଭିନ୍ନ ପ୍ରକାର ନାଁ।
କଣ ନାଇଁ ମାନେ? ବିଭିନ୍ନ ପ୍ରକାର ନାଁ ମାନେ ସେଇଟା ପୁଣି କଣ?
ହଁ, ତଥାପି ଆପଣ ଦଣ୍ଡ ବୋଲି ଜାଣନ୍ତୁ। ଅଲଗା କଣ ଭାବିଲେ କି? ନାଇଁ, ଦଣ୍ଡ, ଦଣ୍ଡ, ଦଣ୍ଡ।
ଆଚ୍ଛା, ଦଣ୍ଡପାଣି ବାବୁ, ଆଚ୍ଛା, ଆପଣ ରୁମଟା କୋଉଠି?
ହଁ। ନାଇଁ, ମୁଁ ଯୋଉ ଶୁଆ ବସା କରୁଛି ତ ଏଇ ପାଖରେ ପାଖରେ। ଆପଣ ଯଦି ଚାହିଁବେ ଚାଲନ୍ତୁ, ସେଠି ଯାଇକି ଟିକେ ବସା ଉଠା କରିପାରିବା। ଆମର ଆଲୋଚନା ସମାଲୋଚନାରେ ବହୁତ କଥା ବାହାରି ପାରିବ। ଚାଲନ୍ତୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା, ମେଟ୍ରୋ ମାର୍କା ମନଟା ମୋର କଟିଗଲା। ଓଇ, ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା, ମେଟ୍ରୋ ମାର୍କା ମନଟା ମୋର କଟିଗଲା। ଆଗରେ ଆଗି ବାଡ଼େଇ ଦେଲା, ଆଗି ଆଗି ବାଡ଼େଇ ଦେଲା, ହାଟ ଗଲା କଟିଗଲା ମଟିଗଲା ରେ।
ଦଣ୍ଡପାଣି,
ଆଜ୍ଞା।
ଦଣ୍ଡପାଣି, ଦଣ୍ଡପାଣି।
ଆଜ୍ଞା।
ଏ ଝିଅ କିଏ?
ସାର୍।
ତମ ପରିଚିତ ନା ଜଣାଶୁଣା?
ନାଇଁ ସାର୍, ସେ ଝିଅ ହଉଛି ମୋ ମାଉସୀ ପିଉସୀ ଭାଇର ତା ଝିଅର ନାତୁଣୀ।
ସାର୍, ଆପଣ ଏଇଠି କଲି ମାନେ ମୁଣ୍ଡିଆ ମାରିଲି।
ହଁ,
ଶାନ୍ତି ନଉଛି, ପୁରା ଶାନ୍ତି ନଉଛି, ଶାନ୍ତି ନଉଛି।
ଦଣ୍ଡପାଣି,
ଆଜ୍ଞା।
ଏ ଝିଅକୁ ନେଇକି ତମେ କୁଆଡେ ଯାଉଥିଲ?
ସାର୍, ସେ ଆମ ଗାଁ ପାଖ ଝିଅଟା ତ, ସେ କହିଲା ଟିକେ ଫ୍ରେଶ ହବାକୁ, ସେଥିପାଇଁ ମୋ କ୍ୱାର୍ଟରଟା ଟିକେ ନଉଥିଲି ଫ୍ରେଶ ହେଇ ପଳେଇବା।
ହଁ, ଆମ ପାଟିରେ କିଛି ଅସୁବିଧା ହେଇଛି କି? ଡବଲ ବେଡ ସାଙ୍ଗକୁ ଡ୍ରଇଂ ରୁମ୍।
ନାଇଁ ସାର୍, ନାଇଁ ସାର୍, ସେ କଥା ଟିକେ ବୁଝନ୍ତୁ। ଆପଣ ଜଣେ ମନ୍ତ୍ରୀ, ଆପଣଙ୍କ କ୍ୱାର୍ଟରରେ ଗୋଟେ ଲେଡିଜ ରହିବା, ମୁଁ ଗୋଟେ ସେକ୍ରେଟାରୀ, ନାଇଁ ନାଇଁ, ସମର୍ଥନ କରିବିନି। ତଥାପି ସେ ରହିଲେ ଆପଣଙ୍କର ଅସୁବିଧା।
ଦଣ୍ଡପାଣି, ତମେ କଥାଟା ବୁଝିପାରୁନ। ତମ ଘରେ କଣ ଅସୁବିଧା ଅଛି? ଫୋନ ଆସିଛି, ଘରକୁ ଯିବ ବୋଲି କହୁଥିଲ, ନିହାତି 2-3 ଦିନ ଛୁଟି ଦରକାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ଯାଅ।
ଆଜ୍ଞା, ମୁଁ କହୁଥିଲି, କିନ୍ତୁ ଆଜି ଯିବି।
ନା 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 ନା, ତମେ ଆଜି ଯାଅ, ଗାଁରୁ ଆସିଲେ କଥାବାର୍ତ୍ତା।
ନାଇଁ ଆଜ୍ଞା, ମୁଁ ଛୁଟି ମୋର 2-4 ଦିନ ପରେ ଦରକାର ଥିଲା।
ଦଣ୍ଡପାଣି, ତମକୁ ଯାହା କହୁଛି ସେୟା କର।
ଆଜ୍ଞା।
ତମ ଘରେ ଅସୁବିଧା, ତମ ପିଲା ଛୁଆଙ୍କ ଦେହ ଖରାପ, ତମେ ଯା।
ଶୁଣନ୍ତୁ ସାର୍, ମୁଁ ଯିବା କଥା, ଆମ ଘର ଲୋକ ସବୁ ପୁରୀ ପଳେଇଛନ୍ତି।
ପୁରୀ ପଳେଇଗଲେ?
ହଁ, ପୁରୀ ପଳେଇଛନ୍ତି।
ତଥାପି ତମେ ଯାଅ। ପିଜୁଳି ବାରି ହଉଛି, ଛାତ ଉପରକୁ ଡେଇଁ ପଡିବ। ସିଢି ବାଟ ଦେଇ ଘରେ ଖାଇ ପିଇକି ଆରାମସେ ରେଷ୍ଟ ନବ।
ଆଜ୍ଞା, ପଳେଇବି, କଥାଟା ଟିକେ ବୁଝନ୍ତୁ।
ଦଣ୍ଡପାଣି, ଯାହା କହିବାର ଅଛି କାଲି ସକାଳୁ ଆସିଲେ କହିବ।
ଆଜ୍ଞା।
ଏବେ ଯାଅ, ଗୋ ଆଣ୍ଡ ପ୍ରୋସିଡ।
ଆଜ୍ଞା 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 ଆଜ୍ଞା।
ଆସ, ଏଥର ଆମେ ଭିତରେ ଟିକେ ବସିକି କଥାବାର୍ତ୍ତା ହବା।
ଆଜ୍ଞା।
ଦଣ୍ଡପାଣି,
ଆଜ୍ଞା।
ଏଯାଏଁ ତମେ ଯାଇନ?
ଆଜ୍ଞା ଆଜ୍ଞା ଆଜ୍ଞା।
କୋଉଠି? ହଁ, ଏଥର ତମେ କଣ କହିବ କହୁଥିଲ କୁହ।
ନାଇଁ ମାନେ ମୁଁ କଣ କହୁଥିଲି କି, ଆଗାମୀ ଇଲେକ୍ସନ ଯୋଉ ଆସୁଛି, ଏଇ ଆଗାମୀ ଇଲେକ୍ସନଟା, ସେଇଥିରେ ମୁଁ ସରପଞ୍ଚ ହେବା ପାଇଁ ଇଚ୍ଛା କରୁଛି।
ହଁ
ଆପଣ ଯଦି କଥାଟାକୁ ଟିକେ ଫିନାଲି କରିଦିଅନ୍ତେ।
ହଁ, ଆଚ୍ଛା। ଫିନାଇଲ?
ହଁ।
What phenyl? ଓହୋ, ଫାଇନାଲ, ଫାଇନାଲ।
ହଁ, ସେଇ ଫିନାଲି କରିଦିଅନ୍ତେ।
ହଁ
ଆପଣ ଯଦି କଥାଟା ଫିନାଲି କରିଦିଅନ୍ତେ, ଆପଣ ଯାହା ଚାହାନ୍ତେ ମୁଁ ଆପଣଙ୍କୁ ସେଇଠି ଖୁସି କରିଦିଅନ୍ତି।
ହଁ, କଣ କହୁଛ ମ? ତମେ ତ ଖାଲି ତମର ତ କ୍ୱାଲିଟି ଅଛି ଜଣା ପଡୁଛି।
ହଁ।
ତମ ନିଶ୍ଚୟ କଣ ଗୋଟେ ହେଇଯିବ, କାହିଁକି ନା ମୋ ସାଙ୍ଗରେ ଦି ଚାରି ଥର ଖୋଲା ହୁଡ ଥିବା ଗାଡିରେ ବସି ଚାଲି ଆସିଲେ ହେଲା ଆଉ।
କାହିଁକି? ହଁ। ଆପଣ
ତମେ ଜବରଦସ୍ତ ହବ। କାହିଁ ଚିନ୍ତା କରୁଛ? ତମେ ଯାହା ଚାହିଁବ ସେଇଆ ହବ। ମୁଁ ତମେ ଯାହା ଚିନ୍ତା କରିବ, କିଛି ଚିନ୍ତା ନାହିଁ, ସବୁ କରିଦେବି, ସବୁ କରିଦେବି, ସବୁ କରିଦେବି।
ସାର୍, ମୁଁ ଯାଉଥିଲି, ହଠାତ୍ ଆପଣଙ୍କ ମନେ ପଡ଼ିଗଲା।
କଣ ମନେ ପଡ଼ିଗଲା?
ଆଜି ଆପଣଙ୍କ ସନ୍ଧ୍ୟାରେ ମିଟିଂ ଅଛି।
ଆଜି ମୋ ଦେହ ଖରାପ, ଆଜି ମୁଁ ମିଟିଂ ଆଟେଣ୍ଡ କରିପାରିବିନି।
Urgent meeting.
ତମେ ଅର୍ଜେଣ୍ଟ ମିଟିଂ ଆଟେଣ୍ଡ କରିନିଅ ତ।
ସାର୍, ଚିନ୍ତା କରନ୍ତୁ, ଆଗକୁ ଇଲେକ୍ସନ 2024, କଣ କହୁଛନ୍ତି?
ଶୁଣନ୍ତୁ ଦଣ୍ଡପାଣି ବାବୁ, ମୁଁ ଯାହା କହୁଛି ସେୟା କର। ତମେ ଅର୍ଜେଣ୍ଟ ମିଟିଂ ଆଟେଣ୍ଡ କରିନିଅ।
ଆଜ୍ଞା ସାର୍।
ତମେ ରୁହ, ସିଏ ଯାଆନ୍ତୁ।
ଆପଣ
ଆପଣ ରାଗୁଛନ୍ତି କଣ ପାଇଁ ଯେ? ଆପଣ ଜମା ରାଗନ୍ତୁନି। ଆଉ ଆପଣ ସେକ୍ରେଟାରୀକି ନେଇକି ଏଇଠି ରହିଯାଆନ୍ତୁ। ଏ ବଡ଼ପୁଟରେ ମୋର ଜଣେ ଚିହ୍ନା ଅଛନ୍ତି, ମୁଁ ତାଙ୍କରି ଘରେ ରାତି ବିତେଇଦେବି। ମୁଁ ଚାଲିଲି।
ତାଙ୍କର ଚିହ୍ନା ଲୋକ ଅଛନ୍ତି, ଭଲ ଭଲ, ସେଠି ରାତି ବିତେଇ ରହିଯିବେ।
କଣ ରହିছে? ତମେ ଯିବନି? ଦଣ୍ଡପାଣି, ତମେ ସବୁଠି ଭାଙ୍ଗି ରହୁଛ।
ଆଜ୍ଞା।
ତମକୁ ଯାହା କହୁଛି ସେୟା କର।
ଆଜ୍ଞା।
ତମେ ଯାଅ।
ନାଇଁ ସାର୍, ଆପଣ ଆଉ ସିଏ ଏଇଠି ରୁହନ୍ତୁ, ମୁଁ ଚାଲିଯାଉଛି। ମୁଁ ଏଇଠି ଆପଣଙ୍କୁ କରିଦେବି।
ତାଙ୍କର ଚିହ୍ନା ଲୋକ ଅଛନ୍ତି ଆଉ।
ଆଜ୍ଞା, ପଳେଇବି।
ମୁଁ ବି
ମୁଁ ଆସୁଛି।
ଦଣ୍ଡପାଣି, ଦଣ୍ଡପାଣି।
ଆଜ୍ଞା।
ସିଆଡ଼େ କଣ ଏକଲରେ ଅନେଇକି ରହିଗଲ?
ସାର୍, ମୁଁ ଭାବୁଥିଲି କି ଆମ ଘର ଲୋକ ପୁରୁ ଫେରିଲେଣି।
ତମେ ଇଆଡ଼େ ଯାଅ।
ନାଇଁ, ଆମ ଘର ଲୋକ ପୁରୁ ଫେରିଲେଣି, ମୋର ଆଜି ଛୁଟି।
ଛୁଟି?
ନାଇଁ ଆଜ୍ଞା, ମୋର ଆଜି ଛୁଟି, ମୁଁ ଯାଉଛି।
ଦଣ୍ଡପାଣି, ମନ୍ତ୍ରୀଙ୍କର କଣ ଆଜି ରୁଦ୍ର ଅବତାର? କଣ ହେଇଛି ମନ୍ତ୍ରୀ ମହାଶୟ?
ସାର୍, କଥା କଣ କି, ସାରଙ୍କର ଟିକେ ପ୍ରେସର ଉଠିକି ଅଛି। ଆପଣ ଟିକେ କଥାବାର୍ତ୍ତା ହୁଅନ୍ତୁ, ସାର୍ ରିଲାକ୍ସ ହେଇଯିବ। ଆସୁଛି ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ ମନ୍ତ୍ରୀ ମହାଶୟ। କାହିଁକି, କଣ ପାଇଁ ଏ ଅଧମକୁ ଡକାଇଲେ କୁହନ୍ତୁ।
କାହିଁକି ଡକେଇଲି କିଛି ଜାଣିପାରୁନ?
କାହିଁକି?
ନିଜ ପୁଅ ପ୍ରତି ଟିକେ ନଜର ଦିଅ।
କଣ କରିଛି ମୋ ପୁଅ ବେଗି?
ସେ ଯୋଉ ଅଗ୍ନି ସଂଯୋଗ କଲାଣି, ନିଜେ ତ ଜଳି ପଡି ପାଉଁଶ ହବ ହବ, ଆମ ସମସ୍ତିକି ଜାଳି ପୋଡି ମାରିଦବ।
କଣ ହେଇଛି? କଣ କରିଛି ମୋ ପୁଅ ଭିକି?
କଣ ହେଇଛି କିଛି ଜାଣିପାରୁନ?
ନାଇଁ।
ତା ସାଙ୍ଗରେ ଯୋଉ ବିରାଟଟା ସାଙ୍ଗରେ ବୁଲାବୁଲି କରେ, ତା ସହିତ ତା ଭଉଣୀକି ବଳାତ୍କାର କରିଛି।
ମିଛ! ଏସବୁ ମୋ ବିରୋଧୀ ଲୋକଙ୍କର ଷଡ଼ଯନ୍ତ୍ର। ମତେ ବଦନାମ କରିବା ପାଇଁ ଏସବୁ ତାଙ୍କର ଷଡ଼ଯନ୍ତ୍ର।
ଆପଣ ମୋ